ନିକୋଲାସ ମାଦୁରୋଙ୍କୁ ନେଇଯିବା ପରେ ଏବେ ବଡ଼ ଅପଡେଟ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତରଫରୁ ଆସୁଛି। କ'ଣ ନା ଭେନେଜୁଏଲାର କାମଚଳା ରାଷ୍ଟ୍ରପତି ଭାବରେ ନିଜକୁ ଘୋଷଣା କରିଦେଇଛନ୍ତି ଟ୍ରମ୍ପ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏଭଳି ସୂଚନା ଦେଇଛନ୍ତି ଟ୍ରମ୍ପ। ଆଉ ନିଜ ବାୟୋରେ ସେ ଲେଖିଛନ୍ତି ଆକ୍ଟିଂ ପ୍ରେସିଡେଣ୍ଟ। ଅର୍ଥାତ୍ ଟ୍ରମ୍ପ କହିଛନ୍ତି କି ଭେନେଜୁଏଲା ନେତାଙ୍କ ସହିତ ଠିକ୍ଠାକ୍ ବୁଝାମଣା ରହିଛି। ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗୁଏଜ ଭଲ କାମ କରୁଛନ୍ତି। ଭେନେଜୁଏଲାକୁ ଅଧିକ ପୁଞ୍ଜି ପାଇଁ ଆଇନରେ ପରିବର୍ତ୍ତନ ଜରୁରୀ ବୋଲି କହିବା ସହିତ ନିଜକୁ ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର। ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ବୋଲି ଲେଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲାର ପୂର୍ବରୁ ରହିଥିବା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଭେନେଜୁଏଲାରୁ ଉଠାଇ ଆଣିବା ପରେ, ତାଙ୍କୁ ଗିରଫ କରିବା ପରେ ବର୍ତ୍ତମାନ କାମଚଳା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ନେଇଛନ୍ତି ଡେଲସି ରୋଡ୍ରିଗଜ। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ସିଧା ସିଧା ନିଜର ପ୍ରଭୁତ୍ୱର ଉଦାହରଣ ଦେଇଛନ୍ତି, କେମିତି ଭେନେଜୁଏଲା ଉପରେ ନିଜର କ୍ଷମତା ବଳରେ ଭେନେଜୁଏଲା ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଆମେରିକା ଚାହିଁଥିଲା, ଡୋନାଲ୍ଡ ଟ୍ରମ୍ପ ଚାହିଁଥିଲେ, ତାର ଉଦାହରଣ ସେ ଦେଇଛନ୍ତି। ଭେନେଜୁଏଲାର ଆକ୍ଟିଂ ପ୍ରେସିଡେଣ୍ଟ ଭାବରେ ସେ ନିଜକୁ ଅଭିହିତ କରିଛନ୍ତି, ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଉଲ୍ଲେଖ କରିଛନ୍ତି।
Venezuela is really working out well. We're working along really well with the leadership, and we'll see how it all works out. At some point I'll meet. Yeah, she's been very good. Look, she asked us, can we take 50 million barrels of oil? And I said, yes, we can. It's $4 billion, $4.2 billion. And it's on its way right now to the United States. I didn't like Exxon's response. We have so many that want it. I'd probably be inclined to keep Exxon out. I didn't like their response. They're playing too cute.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ। ପ୍ରଜ୍ଞା, ଏଭଳି କାହିଁକି ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପରେ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେଉଁ କଥା ଉଲ୍ଲେଖ କରିଛନ୍ତି, ଆକୁ ନେଇକି ଆଲୋଚନା ଚାଲିଛି ଏବଂ ଆମେରିକାର ଯେଉଁ ବିସ୍ତାରବାଦୀ ନୀତି ରହିଥିଲା, ଆମେରିକା ଯେଉଁଭଳି ଭେନେଜୁଏଲା ଉପରେ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହିଁଛି, ଇଏ ତାର ଉଦାହରଣ କି ଡୋନାଲ୍ଡ ଟ୍ରମ୍ପ ନିଜକୁ ଆକ୍ଟିଂ ପ୍ରେସିଡେଣ୍ଟ ବୋଲି କହିଛନ୍ତି ଭେନେଜୁଏଲାର?
ଦେଖନ୍ତୁ, ଯୋଉଦିନେ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଉ ମାଦୁରୋଙ୍କୁ ଉଠେଇ ଆଣିଥିଲେ, ତା ପରେ ପରେ ସଙ୍ଗେ ସଙ୍ଗେ ହିଁ କହିଥିଲେ ଯେ ବର୍ତ୍ତମାନ ଭେନେଜୁଏଲାର ଦାୟିତ୍ୱ ଆମେରିକାର, ଅର୍ଥାତ୍ ଆମେରିକା ବର୍ତ୍ତମାନ ଭେନେଜୁଏଲାକୁ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାଙ୍କର ମତ ବଦଳାଇଥିଲେ ଏବଂ କହିଥିଲେ ଯେ ବର୍ତ୍ତମାନ ଯାହାକୁ ମଧ୍ୟବର୍ତ୍ତୀ କାଳୀନ ସରକାରର ମୁଖ୍ୟ କରାଯିବ ଆମେରିକା ମାନିବ ବୋଲି। ପରବର୍ତ୍ତୀ ସମୟରେ ଯୋଉ ଡେଲସି ଅଛନ୍ତି, ଡେଲସିଙ୍କୁ ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟଙ୍କ ତରଫରୁ ବର୍ତ୍ତମାନ ସାମ୍ବିଧାନିକ ଭାବରେ ତାଙ୍କୁ ବର୍ତ୍ତମାନ ଅନ୍ତରୀଣ ସରକାର ମୁଖ୍ୟ କରାଗଲା। କିନ୍ତୁ ଏ ସବୁ ଭିତରେ ଯେତେବେଳେ ସେ ମୁଖ୍ୟ ହେଲେ, ପରବର୍ତ୍ତୀ ସମୟରେ ସିଏ ବି ଆମେରିକା ବିରୋଧରେ ଆଉ ଡୋନାଲ୍ଡ ଟ୍ରମ୍ପଙ୍କ ବିରୋଧରେ ହିଁ ବୟାନବାଜି ରଖିଲେ। ଅର୍ଥାତ୍ ସିଏ କହିଲେ ଯେ ଆମେରିକା ଯୋଉ ତେଲ ଚାହୁଁଛି ଭେନେଜୁଏଲା ଠାରୁ, ସେ ତେଲ କେବେ ବି ଭେନେଜୁଏଲା ଆମେରିକାକୁ ଦବ ନାହିଁ କି ଭେନେଜୁଏଲା ଆମେରିକା ହାତରେ ଟେକି ଦବ ନାହିଁ। ତ ଯେତେବେଳେ ଆମେରିକାର ଇଣ୍ଟରେଷ୍ଟ ଅଗେନ୍ଷ୍ଟରେ କହିଲେ ହଉଛି ନୂଆ ସରକାର, ତ ପରବର୍ତ୍ତୀ ସମୟରେ ଏବେ ନିଜେ ଆମେ ଦେଖୁଛୁ କିଛି ଦିନ ପରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜର ଟ୍ରୁଥ ସୋସିଆଲ ଆକାଉଣ୍ଟରେ ସିଧାସଳଖ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଛନ୍ତି। ନା ତାଙ୍କୁ କେହି ଅବସ୍ଥାପିତ କରିଛନ୍ତି, ନା କେହି ଦାୟିତ୍ୱ ଦେଇଛନ୍ତି। ସେ ନିଜେ ନିଜେ ମନେ ମନେ ହିଁ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଦେଇଛନ୍ତି, ଅର୍ଥାତ୍ କାମଚଳା ରାଷ୍ଟ୍ରପତି ବୋଲି ସେ ନିଜେ ନିଜକୁ ଘୋଷଣା କରିଛନ୍ତି। ତାଙ୍କର ଯୋଉ ବାୟୋ ରହିଛି, ସେ ବାୟୋରେ ସେ ନିଜେ ଆମେରିକାର ରାଷ୍ଟ୍ରପତି ଆଉ ଆକ୍ଟିଂ ପ୍ରେସିଡେଣ୍ଟ ଅଫ ଭେନେଜୁଏଲା ବୋଲି ଲେଖିଛନ୍ତି। ତ ଇଏ ଯୋଉ ବର୍ତ୍ତମାନ ତାଙ୍କର ଯୋଉ ଟ୍ୱିଟ୍ ପୋଷ୍ଟ ଆଉ ଏ ପୋଷ୍ଟ ପରେ ନିଜେ ପୁଣି ସମସ୍ତଙ୍କ ସାମ୍ନାରେ ସୂଚନା ଦେବା ପାଇଁ ଆଉ ଥରେ ବି ପୋଷ୍ଟ କରିଛନ୍ତି ନିଜର ବାୟୋକୁ ଅପଡେଟ୍ କଲା ପରେ। ତେଣୁ ଆମେରିକାର ଇଏ ଜୋର ଜବରଦସ୍ତ ଭାବରେ ଗୋଟେ ଦେଶ ଉପରେ ଆକ୍ରମଣ କରିବା, ତାଙ୍କ ରାଷ୍ଟ୍ରପତିକୁ ଉଠେଇ ଆଣିବା, ପରବର୍ତ୍ତୀ ସମୟରେ ତାଙ୍କୁ ଉଠେଇ ଆଣି ସାରିବା ପରେ ନିଜେ ନିଜକୁ ସେ ଦେଶର କାମଚଳା ରାଷ୍ଟ୍ରପତି ଭାବେ ଘୋଷଣା କରିଦବା, ଇଏ ଜିନିଷ ନିଶ୍ଚିତ ଭାବରେ କହିବା ଯେ ବେଶ ଭୟଙ୍କର ଆଡ଼କୁ ଯାଉଛି। କାହିଁକି ନା ଆମେରିକାର ରାଷ୍ଟ୍ରପତି ଏକଥା ବି କହିଛନ୍ତି ଯେ ଭେନେଜୁଏଲାରେ ଯୋଉ ଯେତିକି ତୈଳ କୂପ ଅଛି, ତାକୁ ବର୍ତ୍ତମାନ ତୈଳକୁ କାଢିବାର, ତାକୁ ତୈଳକୁ ଏକ୍ସଟ୍ରାକ୍ଟ କରିବାର 30ରୁ 40% ତେଲ ବର୍ତ୍ତମାନ ଆମେରିକା ନବ, ଆମେରିକାର କମ୍ପାନୀ ଯାଇକି ସେଠୁ ଏକ୍ସଟ୍ରାକ୍ଟ କରିବ ଆଉ ଲାଭବାନ ହେବେ ଉଭୟ ଆମେରିକା ଆଉ ଭେନେଜୁଏଲା ବାସୀ। ଏକଥା କହିକି ସେ ବର୍ତ୍ତମାନ ଆମେରିକାର ତୈଳ ଉପରେ ନିଜର ପୁରା କଣ୍ଟ୍ରୋଲ ଚାହୁଁଛନ୍ତି ଆଉ ଏଥିରେ ଯିଏ ବି ବାଧା ଦଉଛନ୍ତି ତାଙ୍କୁ ଅଟକଉଛନ୍ତି।
ଆଚ୍ଛା, ବର୍ତ୍ତମାନ ସମୟରେ ଡେଲସି ରୋଡ୍ରିଗେଜ ଯିଏକି କାମଚଳା ରାଷ୍ଟ୍ର ମୁଖ୍ୟ ଭାବରେ ଦାୟିତ୍ୱ ନେଇଛନ୍ତି, ତାଙ୍କର ରୋଲ କ'ଣ ହେବ? କାରଣ ଆମେରିକା ବିନା ଅନୁମତିରେ ବା ଆମେରିକାର ବିନା ହସ୍ତକ୍ଷେପରେ କୌଣସି ନିଷ୍ପତ୍ତି ସମ୍ଭବପର କି ବର୍ତ୍ତମାନ ସମୟରେ ଭେନେଜୁଏଲାରେ?
ଦେଖନ୍ତୁ, ଯୋଉ ରୋଡ୍ରିଗେଜ ଅଛନ୍ତି, ସିଏ ବର୍ତ୍ତମାନ ସିଏ ହଉଛନ୍ତି ମାଦୁରୋଙ୍କର ଗୋଟେ ସମର୍ଥକ। କାରଣ ଯେତେବେଳେ ମାଦୁରୋ ରାଷ୍ଟ୍ରପତି ଥିଲେ, ଇଏ ଉପରାଷ୍ଟ୍ରପତି ଥିଲେ। ତେଣୁ ବର୍ତ୍ତମାନ ମାଦୁରୋଙ୍କର ଯାହା ଚିନ୍ତାଧାରା, ବିଚାରଧାରା ଆଉ ତାଙ୍କର ଯୋଉ କାର୍ଯ୍ୟପ୍ରଣାଳୀ, ଇଏ ବର୍ତ୍ତମାନ ସେଇ ରାସ୍ତାରେ ହିଁ ଯାଉଛନ୍ତି। ଯୋଉଥିପାଇଁ କି ଡୋନାଲ୍ଡ ଟ୍ରମ୍ପ ଚେତାଇ ବି ଦେଇଥିଲେ ଯେ ଯଦି କରିବେ ତେବେ ମାଦୁରୋଙ୍କଠୁ ବି ଭୟଙ୍କର ଦଶା ଭୋଗିବେ, ଏନେଇକି ଚେତାବନୀ ଦେଇଥିଲେ। କିନ୍ତୁ ତଥାପି ସେ ଟ୍ରମ୍ପଙ୍କର କୌଣସି କଥା ଶୁଣୁନାହାନ୍ତି, ଆମେରିକା କଥା ଯେ ଉଠବସ ହେବାକୁ ରାଜି ନାହାନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ନିଜ ଆଡୁ ଡୋନାଲ୍ଡ ଟ୍ରମ୍ପ ନିଜେ ନିଜେ ହିଁ ଡିକ୍ଲେୟାର କରିଦେଲେ ଯେ ସିଏ ହଉଛନ୍ତି ଏବେ ଆକ୍ଟିଂ ପ୍ରେସିଡେଣ୍ଟ। ତେଣୁ ଯେହେତୁ ସିଏ ଆକ୍ଟିଂ ପ୍ରେସିଡେଣ୍ଟ, ବର୍ତ୍ତମାନ ଭେନେଜୁଏଲାର ସବୁ ଦାୟିତ୍ୱ ଏବଂ ସବୁ କହିପାରିବା ଯେ କାର୍ଯ୍ୟ ବର୍ତ୍ତମାନ ତାଙ୍କ ହାତକୁ ପଳେଇବ, ରେସ୍ପନ୍ସିବିଲିଟି ତାଙ୍କ ହାତକୁ ପଳେଇବ। ତେଣୁ ସିଏ ନିଜେ ନିଜେ ଘୋଷଣା କରିଛନ୍ତି। ପରବର୍ତ୍ତୀ ସମୟରେ ଏଇ ଘୋଷଣାନାମା ସହିତ ବାସ୍ତବତାରେ କେତେ ସମଙ୍ଗତା ରହୁଛି ତାକୁ ଦେଖିକି ଦେଖିବା ବାକି ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ, ବିଷୟରେ ଅଧିକ ସୂଚନା ଦେଉଥିଲେ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ସୂଚନା, ବିଧାନସଭାରେ ସଦସ୍ୟଙ୍କର ସିଟ୍ ସଂଖ୍ୟା ବଢ଼ିବ। ନିର୍ମାଣ ହେବାକୁ ଥିବା ନୂଆ ବିଧାନସଭାରେ 300 ସିଟ୍ ରହିବ। 1.5 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଥିଲା ଏ ନୂଆ ବିଧାନସଭା। ତେଣୁ ବିଧାନସଭା ହେବା ପରେ, ନୂଆ କରି ବିଧାନସଭା ତିଆରି ହେବା ପରେ ବିଧାନସଭାର ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ, କାରଣ ବର୍ତ୍ତମାନର ଯେଉଁ ସିଟ୍ ସଂଖ୍ୟା ରହିଛି ତାଠାରୁ ଅଧିକ ସିଟ୍ ସଂଖ୍ୟା କରାଯିବ। ବିଧାନସଭାର ଆସନ ସଂଖ୍ୟା ବଢ଼ିପାରେ, ଏଭଳି ଏକ ସଂକେତ ମିଳିଛି। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏଭଳି ବଡ଼ ସୂଚନା ଦେଇଛନ୍ତି। ବିଧାନସଭାରେ ସଦସ୍ୟଙ୍କର ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ। ନୂଆ କରି ବିଧାନସଭା ତିଆରି ହେବ ବା ନବକଳେବର ହେବ, ନୂଆ କରି ନିର୍ମାଣ କରାଯିବ ବିଧାନସଭାର ନୂଆ ପ୍ରକୋଷ୍ଠ। ଏହାର ଭିତରେ ବିଧାନସଭାରେ ବର୍ତ୍ତମାନ ଯେତିକି ସିଟ୍ ସଂଖ୍ୟା ରହିଛି ବା ଯେତିକି ସିଟ୍ ଉପଲବ୍ଧ ଅଛି ତାଠାରୁ ଅଧିକ ସିଟ୍ ରହିବ ନୂଆ କରି ତିଆରି ହେବାକୁ ଥିବା ବିଧାନସଭାରେ, ଏବଂ ପାଖାପାଖି 300 ସିଟ୍ ରହିବ ନୂଆ ବିଧାନସଭାରେ ବୋଲି ପୂର୍ତ୍ତମନ୍ତ୍ରୀ ସୂଚନା ଦେଇଛନ୍ତି। 1.5 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କର ଏ ସ୍ୱପ୍ନ ଥିଲା ନୂଆ ବିଧାନସଭା ତିଆରି କରିବା, କାରଣ ବର୍ତ୍ତମାନର ଆଧୁନିକ ସମୟରେ ଆଗକୁ ଆହୁରି ବହୁତ କିଛି ନୂଆ ପରିବର୍ତ୍ତନ ହେବାକୁ ଯାଉଛି। ହୁଏତ ଜନଗଣନା ପରେ ବିଧାନସଭା ସଂଖ୍ୟା ମଧ୍ୟ ବଢ଼େଇପାରେ, କିନ୍ତୁ ତାଠୁ ବଡ଼ ସଂଖ୍ୟା ବା ବଡ଼ ସୂଚନା କୁହାଯାଉଛି କି ନୂଆ କରି ଯେଉଁ ବିଧାନସଭାର ଭବନ ନିର୍ମାଣ କରାଯିବାକୁ ଯାଉଛି, ଗୋଟିଏ କମ୍ପ୍ଲେକ୍ସରେ ଲୋକସଭା ଭବନ ଆଉ ବିଧାନସଭା ତିଆରି ହେବ। ସେଇ ଭିତରେ ଅର୍ଥାତ୍ ବିଧାନସଭାର ଯେଉଁ ହଲ୍ ରହିଛି, ଯେଉଁଠି ଆପଣ ଦେଖନ୍ତି ନିୟମିତ ଅଧିବେଶନ ବସେ, ସେଠି ସିଟ୍ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯିବ। ପୂର୍ବରୁ ଯେତିକି ସିଟ୍ ଥିଲା ତାକୁ ବୃଦ୍ଧି କରାଯିବ ଏବଂ କୁହାଯାଉଛି କି ବିଧାନସଭାରେ 300 ସିଟ୍ ରହିବ। ବର୍ତ୍ତମାନ ବିଧାନସଭାର ସଦସ୍ୟଙ୍କ ସଂଖ୍ୟା 147 ରହିଛି, ଆଗକୁ ଏ ସଂଖ୍ୟା ହୁଏତ ବଢ଼ିପାରେ। ତେଣୁ ସବୁକୁ ଆଖି ଆଗରେ ରଖି, ଗୋଟେ ଦୀର୍ଘକାଳୀନ ସମୟକୁ ଆଖି ଆଗରେ ରଖି, ଆଗକୁ କ'ଣ କିଛି ପରିବର୍ତ୍ତନ ହେବ ତାକୁ ଆଖି ଆଗରେ ରଖି ଅନେକ ଦିନ ପାଇଁ ଯେମିତି ଇଏ ବିଧାନସଭାର ଭବନ କାର୍ଯ୍ୟକାରୀ ହେବ ସେ ଦିଗରେ ଏ ନୂଆ ପ୍ରକଳ୍ପ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ଏ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, 1.5 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଏଭଳି ଏକ ପରିକଳ୍ପନା କରୁଥିଲେ କି ନୂଆ ବିଧାନସଭା ହେବା ଉଚିତ, ବର୍ତ୍ତମାନ ସମୟରେ ଇଏ ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ ତାର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହୋଇଛି। ବିଧାନସଭା ଆଗକୁ ତିଆରି ହେବ ଗୋଟିଏ କମ୍ପ୍ଲେକ୍ସ ଭିତରେ ପାଖାପାଖି 71 ଏକର ଜାଗାରେ ଲୋକସଭା ଭବନ, ବିଧାନସଭାର ଭବନ ତିଆରି କରାଯିବ। ନବକଳେବର ହେବ ବିଧାନସଭା ଓ ଲୋକସଭା ଭବନ ଗୋଟିଏ ଜାଗାରେ ରହିବ। ତା ସହିତ ବିଧାନସଭାରେ ସିଟ୍ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ବିଧାନସଭାରେ ଯେତିକି ଆସନ ସଂଖ୍ୟା ରହିଛି ଆଗକୁ ଏ ଆସନ ସଂଖ୍ୟା ଆହୁରି ବଢ଼ିବ। ପୂର୍ତ୍ତମନ୍ତ୍ରୀ ଏ ବାବଦରେ ବଡ଼ ସୂଚନା ଦେଇଛନ୍ତି। ଅର୍ଥାତ୍ ବୁଝିବାକୁ ପଡ଼ିବ କି ଗୋଟେ ଦୀର୍ଘ ଦିନ ପାଇଁ ଯୋଜନା ରଖି, ଦୂରଦୃଷ୍ଟି ରଖି ଏ ବିଧାନସଭାକୁ ତିଆରି କରାଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନୂଆ ଲୋକସଭା ଭବନ ଆଉ ବିଧାନସଭା ନିର୍ମାଣ ହେବାକୁ ଯାଉଛି, ଦେଖିବେ ଏଟା ଗୋଟେ ନବକଳେବର ହେବ। ଯେହେତୁ ସେକ୍ରେଟେରିଏଟ 70 ବର୍ଷ ପୁରୁଣା, ତେଣୁ ଅନେକ ସ୍ଥାନ ମଧ୍ୟ ଅନସେଫ ମଧ୍ୟ ହେଲା ଭଳି ମଧ୍ୟ ଲାଗୁଛି। ମନ୍ତ୍ରୀ ମଧ୍ୟ ସେ କଥା ମଧ୍ୟ ଅନୁଭବ କରୁଛନ୍ତି କି ୟାକୁ ମଧ୍ୟ ନୂଆ ରୂପ ପାଇବ। କିନ୍ତୁ ବଡ କଥା ହଉଛି ବିଧାନସଭାର ଆସନ ସଂଖ୍ୟା 300କୁ ବୃଦ୍ଧି ହେବ। ତ ନୂଆ ବିଧାନସଭା ନିର୍ମାଣ ହବ, ଆସନ ସଂଖ୍ୟା 300 ରହିବ। ହୁଏତ ଏଟା ଭବିଷ୍ୟତକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ହେଉଛି। ଆଗକୁ ମଧ୍ୟ ଡିଲିମିଟେସନ ହୋଇପାରେ, ବିଧାନସଭାର ଆସନ ସଂଖ୍ୟା ମଧ୍ୟ ବଢିପାରେ। ତେଣୁ ଦୀର୍ଘ ବର୍ଷକୁ ଆଖି ଆଗରେ ରଖି ଦୂରଦୃଷ୍ଟି ସମ୍ପନ୍ନ ଏଭଳି ନିଷ୍ପତ୍ତି ବୋଲି ମଧ୍ୟ କୁହାଯାଇପାରିବ। ଯେହେତୁ ବର୍ତ୍ତମାନ 147 ସଦସ୍ୟଙ୍କ ସଂଖ୍ୟା 147 ବିଧାନସଭା ରହିଛି, ସେଥିପାଇଁ କୁହାଯାଉଛି ଯେ ଡିଲିମିଟେସନ ହବ, ବିଧାନସଭା ସଦସ୍ୟଙ୍କ ସଂଖ୍ୟା ମଧ୍ୟ ବଢିବ। ତେଣୁ ଠିକ ପାର୍ଲାମେଣ୍ଟ ଢାଞ୍ଚାରେ ବିଧାନସଭାରେ ସିଟ୍ ସଂଖ୍ୟା ବୃଦ୍ଧି ନେଇ ମଧ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟିଏ କ୍ୟାମ୍ପସ ଭିତରେ ଯେତେବେଳେ ଲୋକସଭା ଭବନ ଆଉ ବିଧାନସଭା ନିର୍ମାଣ ହବ, ଯୋଉଠି ଦେଖିବେ ଆଇନ ମଧ୍ୟ ପ୍ରଣୟନ ହେଉଛି ଆଉ ଆଇନ ମଧ୍ୟ କାର୍ଯ୍ୟକାରୀ ହେଉଛି, ଏଇ ଦୁଇଟି ସ୍ଥାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ପ୍ରାୟ 71 ଏକର ଜମିରେ ଏହି ଲୋକସେବା ଭବନ ଆଉ ବିଧାନସଭା ମଧ୍ୟ ନିର୍ମାଣ ହେବ। ପାଖାପାଖି 3500 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ମଧ୍ୟ ହେବ। ଗୋଟେ ନୂଆ ଢାଞ୍ଚାରେ, ଅତ୍ୟାଧୁନିକ ଢାଞ୍ଚାରେ ମଧ୍ୟ ନିର୍ମାଣ କରାଯିବ। ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିବ, ଯେହେତୁ ଗୋଟିଏ କ୍ୟାମ୍ପସ ରହିଲେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ମଧ୍ୟ ରହିବ। ଗୋଟିଏ ସୁରକ୍ଷା ବ୍ୟବସ୍ଥାରେ ଉଭୟ ଲୋକସଭା ଏବଂ ବିଧାନସଭା ମଧ୍ୟ ରହିବ। ତେଣୁ ଏଇ ଯୋଉ ଚର୍ଚ୍ଚା ଭିତରେ ବିଧାନସଭା ସଂଖ୍ୟା ଯେତେବେଳେ ଗୋଟେ କୁହାଯାଉଛି ସିଟ୍ ସଂଖ୍ୟା ବଢିବ, ତେଣୁ ଆଗାମୀ ସମୟରେ ଯେତେବେଳେ ଡିଲିମିଟେସନ କଥା କୁହାଯାଉଥିଲା, ଉଭୟ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସଂଖ୍ୟା ବଢିପାରେ। ନିକଟରେ କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଏକ ସୂଚନା ମଧ୍ୟ ଆସିଥିଲା, ଯେତେବେଳେ ଡିଲିମିଟେସନ ହବ ବିଧାନସଭାର ସଂଖ୍ୟା ମଧ୍ୟ ବଢିବ, ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ ବଢିପାରେ। ହୁଏତ ଆଜି ମନ୍ତ୍ରୀଙ୍କ ଯୋଉ ବୟାନ ବା ମନ୍ତ୍ରୀଙ୍କ ବିବୃତ୍ତିରେ କଥା ସ୍ପଷ୍ଟ ଯୋଉ ଲକ୍ଷ୍ୟ ରଖି ମଧ୍ୟ ଗୋଟେ ଦୀର୍ଘ ମିଆଦୀ ଯୋଜନା କରାଯାଉଛି, ଆଗାମୀ ଅନେକ ସମୟକୁ ଦୃଷ୍ଟି ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି, ହୁଏତ ଏଇ ସଂଖ୍ୟା ମଧ୍ୟ ବଢି ମଧ୍ୟ ପାରେ। ସେଇ ହିସାବରେ କୁହାଯିବ ସରକାର ଏଭଳି ଏକ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ହୁଏତ ଯେତେବେଳେ ବାସ୍ତବ ରୂପ ନେବ ଆଗାମୀ ସମୟରେ ଏଇ ଯୋଉ ସଂଖ୍ୟା ମଧ୍ୟ 300 ମଧ୍ୟ ବଢିବ, ସଂଖ୍ୟା ବିଧାନସଭା ସିଟ୍ ସଂଖ୍ୟା ମଧ୍ୟ 300 ରହିବ। ହୁଏତ ଏଟା ଗୋଟେ ଆଗାମୀ ଦୀର୍ଘ ସମୟକୁ ରଖି ମଧ୍ୟ ଏଭଳି ଏକ ନିଷ୍ପତ୍ତି ମଧ୍ୟ ହଉଛି। ତେଣୁ ବିଭିନ୍ନ ରୂପେ ଯୋଉ ଲୋକସଭା ଭବନ ଏବଂ ବିଧାନସଭାର ସୁରକ୍ଷା କଥା ଆମେ କହୁଛେ, ପ୍ରାୟ 70 ବର୍ଷ ହବ ଯେତେବେଳେ ଲୋକସଭା ଭବନ ନିର୍ମାଣ ହୋଇଛି, ୟାର ଭିତରେ ମଧ୍ୟ ବିଭିନ୍ନ କର୍ମଚାରୀଙ୍କ ସଂଖ୍ୟା ମଧ୍ୟ ବଢିଛି, ଅନେକ ସ୍ଥାନ ମଧ୍ୟ ଅନସେଫ ମଧ୍ୟ ହୋଇସାରିଥିବ। ତେଣୁ ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ମଧ୍ୟ ନୂଆ ଲୋକସଭା ଭବନ ମଧ୍ୟ ନିର୍ମାଣ ହେବାକୁ ମଧ୍ୟ ଯାଉଛି। ସେଇ କ୍ରମରେ ମଧ୍ୟ ବିଧାନସଭା ମଧ୍ୟ ନୂଆ ବିଧାନସଭା ମଧ୍ୟ ନବକଳେବର ହବ, ଯାହାର ସିଟ୍ ସଂଖ୍ୟା ମଧ୍ୟ ପ୍ରାୟ 300 ମଧ୍ୟ ରହିବ। ତେଣୁ ଗୋଟେ ବଡ ନିଷ୍ପତ୍ତି ବୋଲି କୁହାଯାଇପାରିବ। ଯେତେବେଳେ କୁହାଯାଇପାରିବ, ଯେତେବେଳେ ପାର୍ଲାମେଣ୍ଟ, ଉଭୟ ପାର୍ଲାମେଣ୍ଟ ଏବଂ ବିଧାନସଭାରେ ମଧ୍ୟ ସିଟ୍ ସଂଖ୍ୟା ବଢିବାକୁ ସରକାର ମଧ୍ୟ ନିଷ୍ପତ୍ତି ନେଉଛନ୍ତି, କାରଣ ପାର୍ଲାମେଣ୍ଟରେ ମଧ୍ୟ କୁହାଯାଉଛି ଡିଲିମିଟେସନ ପରେ ପାର୍ଲାମେଣ୍ଟ ସିଟ୍ ସଂଖ୍ୟା ବଢିବ ଆଉ ବିଧାନସଭାରେ ମଧ୍ୟ ସିଟ୍ ସଂଖ୍ୟା ମଧ୍ୟ ବଢିପାରେ। ତେଣୁ ଏଭଳି ଆଗାମୀ ଭବିଷ୍ୟତକୁ ଦୃଷ୍ଟିରେ ରଖି ଏ ବଡ ବଡ ନିଷ୍ପତ୍ତି। ଆଜି ଯେତେବେଳେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏଭଳି ଏକ
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସୂଚନା ପାଇଁ। ବର୍ତ୍ତମାନ ସଡ଼କ ସୁରକ୍ଷା ମାସ ପାଇଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ ହେଉଛି, ସେଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉଦ୍ବୋଧନ ଦେଉଛନ୍ତି।